ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଟଙ୍କା। ଟଙ୍କା ଥିଲେ ଆମକୁ ଲୋକ କାହିଁକି ଭଲ ପାଆନ୍ତି, ଟଙ୍କା ନଥିଲେ ଲୋକ ଆମକୁ କାହିଁକି ଭଲ ପାଆନ୍ତି ନାହିଁ। ପ୍ରଥମ ପଏଣ୍ଟ, ଟଙ୍କା ଥିଲେ ତୁମେ ମା ବାପାଙ୍କର ଦାୟିତ୍ୱବାନ ପୁଅ। କାହିଁକି କୁହାଯାଇଛି? କାହିଁକିନା ଯେହେତୁ ଟଙ୍କା ଅଛି, ଆମେ କ'ଣ କରେ କି ମାନେ ଘରର ସବୁ ଦାୟିତ୍ୱ ଆମେ ନିଅନ୍ତି। ଧର ମୋ ପାଖରେ ଟଙ୍କା ନାହିଁ, ମୁଁ ଦାୟିତ୍ୱ ନେଇପାରିବି କି? ନେଇପାରିବିନି। ସେଥିପାଇଁ କୁହାଯାଇଛି ଟଙ୍କା ଥିଲେ ମା ବାପାଙ୍କର ଦାୟିତ୍ୱବାନ ପୁଅ, ମାନେ ବା ମା ବାପାଙ୍କର ସମସ୍ତଙ୍କର ଦାୟିତ୍ୱବାନ ପୁଅ। କାହିଁକିନା ସବୁ କାମ ପଇସା ଦ୍ୱାରା ହିଁ ହୋଇଥାଏ। ପଇସା ନଥିଲେ ଆଜିକା ଦୁନିଆରେ କିଛି ହେଇପାରିବ ନାହିଁ। ଦ୍ୱିତୀୟ ପଏଣ୍ଟ ହେଲା, ଟଙ୍କା ଥିଲେ ସନ୍ତାନମାନଙ୍କ ପାଖରେ ତୁମେ ଶ୍ରେଷ୍ଠ ପିତା। କାହିଁକି କୁହାଯାଇଛି? ଟଙ୍କା ଥିଲେ ବି ଆମ ପିଲା ଛୁଆଙ୍କୁ ମାନେ କ'ଣ ଭଲସେ ପାଠ ପଢ଼େଇ ପାରିବା, ତାଙ୍କର ଯାହା ଦରକାର ଆମେ ତାଙ୍କୁ କିଣିକି ଦେଇପାରିବା। ଆମ ପାଖରେ ପଇସା ନଥିବ, ସେ ବାବା ଆମର ଏ ଜିନିଷ ଦରକାର, ବାବା ଆମର ପ୍ୟାଣ୍ଟ ସାର୍ଟ ଦରକାର, କି ଗୋଟେ ମୋର ଭଲ ସାଇକେଲଟେ ଦରକାର, ଆମେ ଦେଇପାରୁନଥିବା, ଲାଭ କ'ଣ ମିଳିବ? ସେଥିପାଇଁ ଟଙ୍କାଟା ଆଜିକା ଦୁନିଆରେ ବାପ ମା ଛୁଆ କତିରୁ ଆରମ୍ଭ କରି ସମସ୍ତେ ନିହାତି ଆବଶ୍ୟକ। ସେଥିପାଇଁ କୁହାଯାଇଛି ଟଙ୍କା ଥିଲେ ସନ୍ତାନମାନଙ୍କ ପାଖରେ ତୁମେ ଶ୍ରେଷ୍ଠ ପିତା ବୋଲି କୁହାଯାଇଛି। ତୃତୀୟଟି ହେଲା, ଟଙ୍କା ଥିଲେ ସାଙ୍ଗମାନଙ୍କର ତୁମେ ସବୁଠୁ ପ୍ରିୟ ସାଙ୍ଗ। ଦେଖନ୍ତୁ, ଆଜିକା ଦିନରେ ସାଙ୍ଗସାଥିଙ୍କ କଥା ପଡ଼ିଛି, ଟଙ୍କା ନାହିଁ ତ କୌଣସି ସାଙ୍ଗସାଥି ପାଖରେ ବସିବେ ନାହିଁ। କାହିଁକିନା ଏଟା ଟଙ୍କା ଅଛି, ଆଉ ଚାଲ ଯିବା ବୁଲିବା ପାଇଁ, ଟଙ୍କା ଅଛି, ଏହା ଖାଇବା ଚାଲ। ଟଙ୍କା ନାହିଁ ତ କାହିଁକି ଜଣେ ଗୋଟେ ସାଙ୍ଗ ପଚାରିବ? ଆଜିକା ଦୁନିଆରେ ସବୁ ତ ସ୍ୱାର୍ଥପର ହେଇଗଲେ। ସାଙ୍ଗମାନେ ହିଁ ସ୍ୱାର୍ଥପର, ସମସ୍ତେ ସ୍ୱାର୍ଥପର। ସାଙ୍ଗ କତିରୁ ସାଥୀ କତିରୁ ସମସ୍ତେ ସ୍ୱାର୍ଥପର। ସାଙ୍ଗଟା ପଇସା ମାଗିବ କି ପଇସା ମୋର ଦରକାର ଅଛି ଦେ। ନାରେ ଭାଇ, ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିବିନି। ଛାଡ଼, ସେ ଖରାପ ଭାବିବ, ଏ ମୋ ସାଙ୍ଗଟା ଦେଲାନି ମୋତେ ପଇସା। ସେ ବୁଝିପାରିନି ମୋ ସାଙ୍ଗ କେଉଁ ପରିସ୍ଥିତିରେ ମୋ ପାଖରେ ସେ ଅଛି, ସେଇଟା ସେ ବୁଝିପାରିଲାନି। ହେଲେ ସେ କହିଲା ଯେ ମୋ ସାଙ୍ଗ ମୋତେ ପଇସା ଦେଲାନି, ତାଙ୍କ ପାଖରେ କ'ଣ ହେଲା, ଆମେ ଖରାପ ହେଲେ। ସେଥିପାଇଁ କହି ଟଙ୍କା ଥିଲେ ସାଙ୍ଗମାନଙ୍କର ସବୁଠୁ ପ୍ରିୟ ସାଙ୍ଗ। କାହିଁ କୁହାଯାଇଛି? ଏଇଥିପାଇଁ କୁହାଯାଇଛି। ଚତୁର୍ଥ ହେଲା, ଟଙ୍କା ଥିଲେ ତୁମେ ଶାଶୁ ଶ୍ୱଶୁରଙ୍କର ଆଦରର ଜ୍ୱାଇଁ। ଆଜି ଶାଶୁ ଶ୍ୱଶୁରଙ୍କର ଗୋଟେ କିଛି ପ୍ରୋବ୍ଲେମ୍ ଅଛି ବା ଶଳାର କିଛି ପ୍ରୋବ୍ଲେମ୍ ଅଛି କି ଶ୍ୱଶୁର ଘରେ କିଛି ପ୍ରୋବ୍ଲେମ୍ ଅଛି, ଆମେ ସାହାଯ୍ୟ କରିପାରୁନାହାନ୍ତି। ଆମେ ଗୋଟେ ଜୁଇଁ ହେଇଛନ୍ତି, ହେଲେ ଗୋଟେ ଶାଶୁ ଶ୍ୱଶୁରଙ୍କର ଗୋଟେ ସୁବିଧା ଅସୁବିଧା ଆମେ ବୁଝିପାରିଲେ ନାହିଁ। ସେଥିପାଇଁ କୁହାଯାଇଛି ଟଙ୍କା ଥିଲେ ତୁମେ ଶାଶୁ ଶ୍ୱଶୁରଙ୍କର ଆଦରର ଜ୍ୱାଇଁ ବୋଲି କୁହାଯାଇଛି। ପଞ୍ଚମଟି ହେଲା, ଟଙ୍କା ଥିଲେ ତୁମେ ଶଳା ଶାଳୀଙ୍କର ପ୍ରିୟ ଭିଣେଇ। କାହିଁ କୁହାଯାଇଛି? ସେଟା ବି ଠିକ୍ କଥା। ଯଦି ଆମ ପାଖରେ ଟଙ୍କାଟେ ନାହିଁ, ତାଙ୍କର ଅସୁବିଧା ବେଳେ ଆମେ ତାଙ୍କ ପାଖରେ ଠିଆ ହେଇପାରୁନାହାନ୍ତି, କାରଣ ସେ ତାଙ୍କ ପାଖରେ ପଇସା ନାହିଁ। ଯଦି ଆମ ପାଖରେ ପଇସା ଥାନ୍ତା, ଆମେ ତାଙ୍କ ପାଖରେ ତ ଠିଆ ହେଇପାରିଥାନ୍ତେ। ଯେହେତୁ ପଇସା ନାହିଁ, ଆମେ ତାଙ୍କ ପାଖରେ ଠିଆ ହେଇପାରିଲେନି, ଯେହେତୁ ତାଙ୍କ ପାଖରେ ଆମେ ଖରାପ ହେଇଯାଉଛନ୍ତି। ଯଦି ଯେଉଁ ଲୋକ ପାଖରେ ପଇସା ଥିବ, ସେ କ'ଣ ହେଲେ ତାଙ୍କ ପାଖରେ ଭଲ ହେଲେ, ଯେହେତୁ ତାଙ୍କୁ ସାହାଯ୍ୟ କଲେ। ଆଜିକା ଦିନରେ ସାହାଯ୍ୟ ଯିଏ କଲା ସିଏ ଭଲ, ଯିଏ ସାହାଯ୍ୟ ନ କଲା ସେ ଖରାପ। ହେଲେ ତା ସାହାଯ୍ୟର ପରିସ୍ଥିତିରେ ବୁଝୁନାହାନ୍ତି, ସେ କେଉଁ ପରିସ୍ଥିତିରେ ଅଛି ତାକୁ ସେ ଦେଖୁନାହାନ୍ତି, ନା ସେ ମୋତେ ସାହାଯ୍ୟ କଲାନି। ସେଥିପାଇଁ କୁହାଯାଇଛି ଟଙ୍କା ଥିଲେ ତୁମେ ଶଳାଶାଳୀଙ୍କର ପ୍ରିୟ ଭିଣେଇ। ଷଷ୍ଠଟି ହେଲା, ଟଙ୍କା ଥିଲେ ତୁମେ ଅନୁଷ୍ଠାନର ପ୍ରଧାନ ଅତିଥି। ଦେଖନ୍ତୁ, ଆଜି ଗୋଟେ ଗାଁରେ ଗୋଟେ କୀର୍ତ୍ତନଟେ ହେଉଛି, ଗାଁରେ ଗୋଟେ ଆମର ମନ୍ଦିର ପ୍ରତିଷ୍ଠା ହେଉଛି, ଯେକୌଣସି ଗୋଟେ କାମଟା ହେଉଛି, ଯେଉଁ ଲୋକର ଟଙ୍କା ଅଛି ତାକୁ ଆଗେ ଲୋକ କ'ଣ କରନ୍ତି? ଡାକନ୍ତି। କାହିଁକିନା ଡାକନ୍ତି ଏଇଥିପାଇଁ, ପ୍ରଧାନ ଅତିଥି ଭାବରେ ଡାକନ୍ତି ଯେ ସେ କିଛି ସାହାଯ୍ୟ କରିବ, ଯାହା ଅନୁଷ୍ଠାନ ଟିକେ ଆଗକୁ ବଢ଼େଇ ଦେବ। ଏଇଥିପାଇଁ ତାଙ୍କୁ ଡାକନ୍ତି ଯେ ଗୋଟେ ଆଗକୁ କିଛି ଅର୍ଥ ଦେଲେ ଆମେ ଆଗକୁ ବଢ଼ିଯିବ, କି ଆମେ ଗୋଟେ କୀର୍ତ୍ତନଟା ହେଉଛି ବା ମନ୍ଦିର ପ୍ରତିଷ୍ଠା ହେଉଛି ବା ଗୋଟେ ଯେକୌଣସି ଗୋଟେ କାମଟେ ହେଉ, ଗାଁର ଅନୁଷ୍ଠାନରେ ହେଉ, ହେଲେ ଏଇଥିପାଇଁ ଡାକନ୍ତି, ଆଉ କିଛି ନୁହେଁ। ଆମେ ଯେଉଁ ଭାବୁଛନ୍ତି ସେ ପ୍ରଧାନ ଅତିଥି, ତାକୁ ଆମେ କାହିଁକି କହୁଛନ୍ତି? ନା ରେ ଭାଇ, ଆମେ ତାକୁ ଏଇଥିପାଇଁ କହୁଛନ୍ତି ଯେହେତୁ ତା ପାଖରେ ଅର୍ଥ ଅଛି, ତାଙ୍କ ପାଖରେ, ସେ ଆମକୁ ସାହାଯ୍ୟ କରୁଛନ୍ତି ଯାହା ଆଗକୁ ବଢ଼ିଯିବା ପାଇଁ। ଆମେ ତ ଆମକୁ ତ ଯାହା ଆମେ ଦେଲେ ସେ ଅଧିକା ଦିଅନ୍ତି। ଯେହେତୁ ଅଧିକା ଦାନ ଦେଉଛନ୍ତି, ତାଙ୍କୁ ତ ପ୍ରଥମେ ତାଙ୍କୁ ଆମେ ଜାଗା ରଖିବା ନା। ତା ମାନେ ଯେ ତାକୁ ଆମେ କହିବା ନା ତଳେ ପକାଇଦେବା ନା। ଯେହେତୁ ସେ ଠାକୁରଙ୍କ ପାଇଁ ଦାନ ଦେଉଛନ୍ତି ବା କ'ଣ ଯେହେତୁ, ସେଥିପାଇଁ କୁହାଯାଇଛି ପ୍ରଧାନ ଅତିଥି ବୋଲି ତାଙ୍କୁ କୁହାଯାଇଛି। ଟଙ୍କା ଥିଲେ ତୁମେ ଅନୁଷ୍ଠାନର ପ୍ରଧାନ ଅତିଥି। ସପ୍ତମଟି, ଟଙ୍କା ଥିଲେ ତୁମେ ଲୋକମାନଙ୍କର ପ୍ରିୟ ନେତା। କାହିଁ କୁହାଯାଇଛି ଟଙ୍କା ଥିଲେ ତୁମେ ଲୋକମାନଙ୍କର ପ୍ରିୟ ନେତା? ଯେଉଁମାନଙ୍କ ପାଖରେ ଅର୍ଥ ନାହିଁ, ସିଏ ରାଜନୀତି କରିପାରିବେ? ରାଜନୀତି କରିପାରିବେ ନାହିଁ। ଯାହା ପାଖରେ ଟଙ୍କା ଅଛି ଭାଇ, ସିଏ ରାଜନୀତି କରୁଛି। ଯଦି ଆମ ପାଖରେ ଟଙ୍କା ନାହିଁ, ଆମେ ରାଜନୀତି କରିପାରିବା ନାହିଁ। ଯେଉଁ ଲୋକ ଦେଖନ୍ତୁ, ଆଜିକା ଦୁନିଆରେ ଯାହା ପାଖରେ ଟଙ୍କା ଅଛି ସେ ରାଜନୀତି କରୁଛି, ଯାହା ପାଖରେ ଟଙ୍କା ନାହିଁ ଭାଇ, ଘରେ ସେ ରହୁଛି, ସେ କିଛି ମୁଣ୍ଡ ପୁରେଉ ନାହିଁ ରାଜନୀତିରେ। ଅଷ୍ଟମଟି ହେଲା, ଟଙ୍କା ଥିଲେ ତୁମେ ବିଶିଷ୍ଟ ସମାଜ ସେବକ। ଏଟା ତ ସୁନିଶ୍ଚିତ।
ଟଙ୍କା ଥିଲେ ବିଶ୍ୱ ସମାଜ ସେବା କାହିଁକି ନ ହେବ? ଆମେ ଲୋକଙ୍କୁ ସାହାଯ୍ୟ କାହିଁକି ନ କରିବା? ଯଦି ଆମେ ଟଙ୍କାରେ କ'ଣ କରିବା? ଟଙ୍କା ଅଛି, ସେଟାକୁ ଆମେ ଲୋକଙ୍କୁ ଦାନ ଦେବା, ଲୋକଙ୍କୁ ଦେବା। ହଁ, ଭଗବାନ ଆମକୁ ଦେଇଛନ୍ତି, ଆମେ ଲୋକଙ୍କ ସେବା ଲଗେଇବା। ତା ମାନେ ଯେ ମଦ ମାଂସ ଖାଇକି ନିଜ ଅୟସ କରିବା, କାହାକୁ କିଛି ଇଏ କରିବାନି। ହେଲ୍ପ କରିବା ଦରକାର। ଟଙ୍କା ଥିଲେ ଆମେ ମାନେ କ'ଣ, ଗୋଟେ ଗରିବକୁ ଆମେ ଯଦି କ'ଣ କରନ୍ତି, ଦାନଟା ଦିଅନ୍ତି, ଗୋଟେ ଖୁସି ଲାଗେ। ସେଥିପାଇଁ କହିଲି, ଟଙ୍କା ଥିଲେ ତୁମେ ବିଶିଷ୍ଟ ସମାଜର ସେବକ, ଭଲ ସମାଜସେବୀ ଗୋଟେ ହେଇପାରିବ। ଟଙ୍କା ଥିଲେ, ନବମଟି ହେଲା, ଟଙ୍କା ଥିଲେ ତୁମେ ଗରିବର ବନ୍ଧୁ। କାହିଁକି କୁହାଯାଇଛି? ଏଇଟା ବହୁତ ଭଲ କଥା। ଆମେ ଗରିବଙ୍କୁ ସାହାଯ୍ୟ କରିବା ଟଙ୍କା ଥିଲେ। ଯଦି ଟଙ୍କା ନଥିଲେ ଆମେ ତ ଗରିବ, ଆମେ କାହାକୁ ସାହାଯ୍ୟ କରିବା? ଯେହେତୁ ଆମ ପାଖରେ ଟଙ୍କା ଅଛି, ଆମେ ଗରିବଙ୍କୁ ହିଁ ଦାନ ଦେବା, ଗରିବକୁ ସାହାଯ୍ୟ କରିବା ଆଉ ଗରିବର ବନ୍ଧୁ ହେଇକି ଆମେ ରହିବା। ନହେଲେ ଆଉ ଆମେ କେମିତି ରହିବା? ଟଙ୍କା ଥିଲେ ସିନା ଆମେ ତାଙ୍କର ବନ୍ଧୁ ହେବା। ଗରିବର ବନ୍ଧୁ ଆମେ ହେଇକି ରହିବା। ହେଲେ ଅହଙ୍କାର ନ ରହିଥିବା ଦରକାର, ଗର୍ବ ନ ରହିଥିବା ଦରକାର, ଲୋଭ ନ ରହିଥିବା ଦରକାର। ଭଗବାନ ଆମକୁ ଦେଇଛି, ହେଲେ ତାକୁ ଆମେ ଠିକ୍ ବାଟରେ, ଠିକ୍ ଉପାୟରେ ଆମେ କ'ଣ କରିବା, ଲଗେଇବାକୁ ପଡ଼ିବ। ତା ମାନେ ଯେ ଆମେ ଲଗେଇବାନି ଅନର୍ଥ, ମାନେ ଯାହାର ଟଙ୍କା ଅଛି ଆମକୁ ତାକୁ ଦେଇଦିଅ, କାହିଁକିନା ସମ୍ପର୍କ ଦେଖି ଆମେ ନା ଭାଇ, ତାର ଦରକାର ଅଛି, ତାକୁ ଦିଅ। ନହେଲେ ଗରିବ ଲୋକ, ସେ ପଇସା ଆମେ ଗରିବ ଲୋକ ଦାନ କରନ୍ତି, ବହୁତ ପୁଣ୍ୟ ହେବ। ପୁରା ମାନେ ଭଗବାନ ଖୁସି ହେବେ, ଯାହା ହଉ ଏ ଲୋକ କ'ଣ କରୁଛି, ଗୋଟେ ଗରିବ ଲୋକକୁ ଦେଉଛି। ଆଉ ଆମେ ଟଙ୍କା ରଖିକି କ'ଣ ସ୍ୱର୍ଗକୁ ନେଇକି ଯିବା? ନା, ଆସିଛନ୍ତି ଖାଲି, ଯିବା ବି ଖାଲି। ଦଶମଟି ହେଲା, ଟଙ୍କା ନାହିଁ ତ କିଛି ନାହିଁ, ଟଙ୍କା ବିନା ଜୀବନ ମରୁଭୂମି, ଟଙ୍କା ବିନା ପୁରୁଷ ବିଧବା। କାହିଁକି କୁହାଯାଇଛି ଏଟା? ପୁରୁଷର ଏଟା ହେଲା କର୍ତ୍ତବ୍ୟ। ଟଙ୍କା ନାହିଁ ତ କିଛି ନାହିଁ। ଟଙ୍କା ନାହିଁ ତ ଆଜିକା ଦୁନିଆରେ ଗୋଟେ ପୁରୁଷ କଥା ପଡ଼ିଛି, କିଛି ନାହିଁ। କାହିଁକିନା ଗୋଟେ ପୁରୁଷ ହିଁ ଘର ଚଳାଉଛି। ଏବେ ତ ନାରୀମାନେ ବି ଜବ୍ କଲେଣି, ହେଲେ ପୁରୁଷ ଘରର ସବୁ ଦାୟିତ୍ୱ ପୁରୁଷ ନେଉଛନ୍ତି। କାହିଁକିନା ଯେହେତୁ ଘର ଗୋଟେ ପୁରୁଷ ଅଛି, ପୁରୁଷ ସବୁ ନାରୀର ଦାୟିତ୍ୱ ନେବ ନା? ଘରର ଯେହେତୁ ପୁରୁଷ ଅଛି, ପୁରୁଷ ପାଖରେ ଅର୍ଥ ଥିଲେ ସେ ଦାୟିତ୍ୱ ନେବ। ଯଦି ଅର୍ଥ ନାହିଁ, ଗୋଟେ ବିଧବା ସହିତ ଗୋଟେ ତୁଳନା କରାହେଇଛି। କାହିଁକି କରାହେଇଛି? ମାନେ ଗୋଟେ ବିଧବାଟା ତାର କେହି ନଥାଏ, ତା ସ୍ୱାମୀ ନଥାଏ, ହେଲେ ସିଏ ମାନେ କ'ଣ କିଛି ଗୋଟେ କରିପାରେନି। ସେଇଭଳିଆ ପୁରୁଷ ହେଲା, ଯେତେବେଳେ ତା ପାଖରେ ଧନ ନଥିବ ନା, ସେ ବିଧବା ବୋଲି ତାକୁ କୁହାଯାଇଛି। ଏଇଥିପାଇଁ ତାକୁ କୁହାଯାଇଛି ଯେ ତା ପାଖରେ ଅର୍ଥ ନାହିଁ ବୋଲି। ମୋର ଯଦି କିଛି ଭୁଲ ଥିବ, ମୋତେ କ୍ଷମା କରିଦେବେ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ଏତିକି ଆପଣଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।